ମୋତେ କିଙ୍ଗ ଡାକନ୍ତୁ ନାହିଁ, ଲାଗୁଛି ଲାଜ, ଅନୁରୋଧ କଲେ ବିରାଟ। ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ପକ୍ଷରୁ କର୍ଣ୍ଣାଟକର ବେଙ୍ଗାଲୁରୁ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଦଳର ଅନବକ୍ସ ଇଭେଣ୍ଟ ଆୟୋଜନ କରାଯାଇଥିଲା। ଏହି ଅବସରରେ କେତେକ ନୂଆ ପଦକ୍ଷେପ ଗ୍ରହଣ କରାଯାଇଥିଲା। ଟିମ୍ର ନାମରେ ବେଙ୍ଗାଲୋର ବଦଳରେ ବେଙ୍ଗାଲୁରୁ ଯୋଡ଼ାଯିବା ପାଇଁ ଘୋଷଣା କରାଯାଇଥିଲା। ଏହା ସହିତ ଜର୍ସିରେ ନୀଳ ରଙ୍ଗ ସାମିଲ କରାଯାଇଥିଲା। ଏହି ଇଭେଣ୍ଟରେ ଉପସ୍ଥିତ ଥିବା ଟିମ୍ ଇଣ୍ଡିଆର ରନ୍ ମେସିନ୍ ବିରାଟ କୋହଲି ନିଜ ନାମକୁ ନେଇ ବଡ଼ ମନ୍ତବ୍ୟ ଦେଇଛନ୍ତି। ସେ କହିଛନ୍ତି, ମୋତେ କିଙ୍ଗ ନାମରେ ଡକାଯିବା ଠିକ୍ ନୁହେଁ, ଏହାଦ୍ୱାରା ମୋତେ ଲାଜ ଲାଗୁଛି। ପ୍ରକୃତ ପକ୍ଷେ ବିରାଟଙ୍କ ନାମରେ ବହୁ ରେକର୍ଡ ରହିଥିବା ବେଳେ ପ୍ରଶଂସକ ତାଙ୍କୁ କିଙ୍ଗର ଉପନାମ ଦେଇଛନ୍ତି। ସୋସିଆଲ ମିଡିଆରେ ମଧ୍ୟ ତାଙ୍କୁ କିଙ୍ଗ ଭାବେ ଡକାଯାଉଛି। କ୍ରିକେଟର ସଚିନ ତେନ୍ଦୁଲକରଙ୍କୁ ଭଗବାନ କୁହାଯାଉଥିବା ବେଳେ ବିରାଟଙ୍କୁ ପ୍ରଶଂସକ କିଙ୍ଗ କହିଥାନ୍ତି। ଅନବକ୍ସ ଇଭେଣ୍ଟରେ ଦାନିଶ ସୈୟଦ ବିରାଟଙ୍କୁ ପଚାରିଥିଲେ, କିଙ୍ଗ କିପରି ଅନୁଭବ କରୁଛନ୍ତି? ବିରାଟ ଉତ୍ତର ଦେଇଥିଲେ, ପୁଣି ଫେରି ଆସିଥିବାରୁ ଭଲ ଲାଗୁଛି। ଏହା ସହିତ କହିଥିଲେ, ପ୍ରଥମେ ମୋତେ କିଙ୍ଗ ଡାକିବା ବନ୍ଦ କରନ୍ତୁ, ମୋତେ ଏନେଇ ଲାଜ ଲାଗୁଛି। ପ୍ରତିବର୍ଷ ପ୍ରତି ସିଜନରେ ମୋତେ ଏହି ନାମରେ ଡକାଯାଉଛି, ମୋତେ ବିରାଟ ଭାବେ ଡାକନ୍ତୁ ବୋଲି ସେ କହିଥିଲେ। ଏବେ ବିରାଟଙ୍କ ଏହି ମନ୍ତବ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। Bureau report, Focus Plus.